ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 23ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟା ଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହାଙ୍କର ଆସକ୍ତି ସର୍ବଥା ନଷ୍ଟ ହୋଇଯାଇଛି, ଯେ ଦେହାଭିମାନ ଓ ମମତ୍ୱରୁ ରହିତ ହୋଇଯାଇଛନ୍ତି, ଯାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେହି ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ପ୍ରଶ୍ନ, ସର୍ବଥା ଆସକ୍ତି ନଷ୍ଟ ହୋଇଯିବା ଅର୍ଥ କ'ଣ ଏବଂ ଗତସଙ୍ଗସ୍ୟ ପଦ କାହାର ବାଚକ? ଉତ୍ତର, କର୍ମମାନଙ୍କରେ ଏବଂ ତାହାର ଫଳରୂପକ ସମସ୍ତ ଭୋଗମାନଙ୍କରେ ସାମାନ୍ୟ ମାତ୍ର ଆସକ୍ତି ବା କାମନା ନ ରହିବା ହିଁ ସର୍ବଥା ଆସକ୍ତି ନଷ୍ଟ ହୋଇଯିବା। ଯାହାଙ୍କର ଆସକ୍ତି ଏପରି ଭାବରେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି, ଗତସଙ୍ଗସ୍ୟ ପଦଟି ହେଉଛି ସେହି କର୍ମଯୋଗୀଙ୍କ ବାଚକ। କର୍ମରେ ଏବଂ ଫଳରେ ଆସକ୍ତି ତ୍ୟାଗ ଦ୍ୱାରା ତଥା ସିଦ୍ଧି ଓ ଅସିଦ୍ଧିରେ ସମତ୍ୱ ଦ୍ୱାରା ପୂର୍ବ ଶ୍ଲୋକରେ ଏହି ଭାବ ଦେଖାଇ ଦିଆଯାଇଛି। ପ୍ରଶ୍ନ, ମୁକ୍ତସ୍ୟ ପଦର ଭାବ କ'ଣ? ଉତ୍ତର, ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ସଂଘାତ ରୂପକ ଏହି ଶରୀରରେ ଯାହାଙ୍କର କିଛି ମାତ୍ର ଆତ୍ମାଭିମାନ ବା ମମତ୍ୱ ନାହିଁ, ଯେ ଦେହାଭିମାନରୁ ସର୍ବଥା ମୁକ୍ତ ହୋଇଯାଇଛନ୍ତି, ଏଠାରେ ମୁକ୍ତସ୍ୟ ପଦଟି ହେଉଛି ସେହି ଜ୍ଞାନଯୋଗୀଙ୍କ ବାଚକ। ପ୍ରଶ୍ନ, ଜ୍ଞାନାବସ୍ଥିତ ଚେତସଃ ପଦର ଭାବ କ'ଣ? ଉତ୍ତର, ସର୍ବତ୍ର ବ୍ରହ୍ମବୁଦ୍ଧି ହୋଇଯିବାରୁ ପ୍ରତ୍ୟେକ କ୍ରିୟା କରିବା ସମୟରେ ଯାହାଙ୍କର ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଥାଏ, ଜ୍ଞାନାବସ୍ଥିତ ଚେତସଃ ପଦଟି ହେଉଛି ସେହି ଜ୍ଞାନଯୋଗୀଙ୍କ ବାଚକ। ପ୍ରଶ୍ନ, ଯଜ୍ଞାୟ ଆଚରତଃ ଏହି ପଦରେ ଯଜ୍ଞ ଶବ୍ଦ କାହାର ବାଚକ ଏବଂ ଯଜ୍ଞ ପାଇଁ କର୍ମ ଆଚରଣ କରିବାର ଅର୍ଥ କ'ଣ? ଉତ୍ତର, ନିଜର ବର୍ଣ୍ଣ, ଆଶ୍ରମ ଏବଂ ପରିସ୍ଥିତି ଅନୁସାରେ ଶାସ୍ତ୍ର ଦୃଷ୍ଟିରୁ ଯେଉଁ ମନୁଷ୍ୟଙ୍କ ପାଇଁ ଯାହା ବିହିତ କର୍ତ୍ତବ୍ୟ ତାହା ତାଙ୍କ ପାଇଁ ଯଜ୍ଞ। ସେହି ଶାସ୍ତ୍ରବିହିତ ଯଜ୍ଞ ସମ୍ପାଦନ କରିବା ଉଦ୍ଦେଶ୍ୟରେ ଯେଉଁ କର୍ମମାନ କରିବାକୁ ହୁଏ, ଅର୍ଥାତ୍ କୌଣସି ପ୍ରକାର ସ୍ୱାର୍ଥ ସମ୍ବନ୍ଧ ନ ରଖି କେବଳ ଲୋକ ସଂଗ୍ରହ ରୂପକ ଯଜ୍ଞର ପରମ୍ପରା ସୁରକ୍ଷିତ ରଖିବାକୁ ଯେଉଁ କର୍ମମାନ ଆଚରଣ କରାଯାଏ, ତାହା ହିଁ ଯଜ୍ଞ ପାଇଁ କର୍ମ ଆଚରଣ କରିବା। ତୃତୀୟ ଅଧ୍ୟାୟର ନବମ ଶ୍ଲୋକରେ ଆସିଥିବା ଯଜ୍ଞାର୍ଥାତ୍ ବିଶେଷଣ ସହିତ କର୍ମଣଃ ପଦଟି ମଧ୍ୟ ଏହିପରି କର୍ମର ବାଚକ। ପ୍ରଶ୍ନ, ସମଗ୍ରಂ ବିଶେଷଣ ସହିତ କର୍ମପଦ ଏଠାରେ କେଉଁ କର୍ମର ବାଚକ ଏବଂ ତାହା ବିଲୀନ ହୋଇଯିବାର ଅର୍ଥ କ'ଣ? ଉତ୍ତର, ଇହ ଜନ୍ମ ଓ ଜନ୍ମାନ୍ତରରେ କରାଯାଇଥିବା ଯେତେ ଯେତେ କର୍ମ ସଂସ୍କାର ରୂପରେ ମନୁଷ୍ୟର ଅନ୍ତଃକରଣରେ ସଞ୍ଚିତ ହୋଇ ରହିଥାଏ ଏବଂ ତାହାଦ୍ୱାରା ଉପରୋକ୍ତ ପ୍ରକାରେ ଯେଉଁ ନୂଆ ନୂଆ କର୍ମ କରାଯାଉଥାଏ, ଏଠାରେ ସମଗ୍ରମ ବିଶେଷଣ ସହିତ କର୍ମପଦଟି ହେଉଛି ସେହି ସମସ୍ତ କର୍ମର ବାଚକ। ଏହି ସମସ୍ତ କର୍ମର ଅଭାବ ହୋଇଯିବା, ଅର୍ଥାତ୍ ଏଥିରେ କୌଣସି ପ୍ରକାର ବନ୍ଧନ କରିବାର ଶକ୍ତି ନ ରହିବା ହିଁ ଏସବୁର ବିଲୀନ ହୋଇଯିବା। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ପ୍ରକାରେ କର୍ମ କରୁଥିବା ପୁରୁଷଙ୍କର କର୍ମ ଯେ କେବଳ ତାଙ୍କର ବନ୍ଧନର କାରଣ ହୁଏ ନା, ସେତିକି ନୁହେଁ, ଅଗ୍ନିରେ ଜଳାଇ କୁଟାଗଦାରେ ପକାଯାଇଥିବା କୁଟାଟିଏ ଯେପରି ନିଜେ ଜଳି ପୋଡ଼ିଯିବା ସଙ୍ଗେ ସଙ୍ଗେ ସମଗ୍ର କୁଟାଗଦାକୁ ଜାଳି ପୋଡ଼ି ଭସ୍ମ କରିଦିଏ, ସେହିପରି ଆସକ୍ତି, ଫଳେଚ୍ଛା, ମମତ୍ୱ ଏବଂ ଅଭିମାନ ତ୍ୟାଗ ରୂପକ ଅଗ୍ନିରେ ଜଳାଇ କରାଯାଉଥିବା କର୍ମ ପୂର୍ବସଞ୍ଚିତ ସମସ୍ତ କର୍ମ ସହିତ ବିଲୀନ ହୋଇଯାଏ। ପୁଣି ତାଙ୍କର କୌଣସି ବି କର୍ମରେ ଆଉ କୌଣସି ପ୍ରକାର ଫଳ ଦେବାର ଶକ୍ତି ରହେ ନାହିଁ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଯଜ୍ଞ ପାଇଁ କର୍ମ କରୁଥିବା ପୁରୁଷଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ଏଠାରେ କେବଳ ଅଗ୍ନିରେ ହୋମଯଜ୍ଞ ପଦାର୍ଥ ଦ୍ୱାରା ହୋମ କରିବା ଯେ ଯଜ୍ଞ ଏବଂ କେବଳ ତାହା ସମ୍ପାଦନ କରିବାକୁ କରାଯାଉଥିବା କ୍ରିୟା ଯେ ଯଜ୍ଞ ନିମିତ୍ତ କର୍ମ, କେବଳ ତାହା ନୁହେଁ, ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଯାହାଙ୍କର ଯାହା କର୍ତ୍ତବ୍ୟ ତାହା ତାଙ୍କ ପାଇଁ ଯଜ୍ଞ।
ଏବଂ ତାହା ପାଳନ କରିବା ନିମିତ୍ତ ଆବଶ୍ୟକ କ୍ରିୟାମାନଙ୍କୁ ନିସ୍ୱାର୍ଥ ବୁଦ୍ଧିରେ ଲୋକ ସଂଗ୍ରହ ପାଇଁ କରିବା ହିଁ ସେହି ଯଜ୍ଞ ନିମିତ୍ତ କର୍ମ କରିବା। ଏହି ଭାବକୁ ସୁସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଭଗବାନ 7ଟି ଶ୍ଲୋକରେ ଭିନ୍ନ ଭିନ୍ନ ଯୋଗୀମାନଙ୍କ ଦ୍ୱାରା କରାଯାଉଥିବା ପରମାତ୍ମା ପ୍ରାପ୍ତିର ସାଧନ ରୂପକ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମକୁ ବିଭିନ୍ନ ଯଜ୍ଞ ନାମରେ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।